ହେ ବିଶ୍ଵା ଭାଇ, କାଲିଠୁ ମତେ ଜ୍ୱରରେ, ଆମର ଗାଈ ମୁକାକୁ ନେଇକି ଟିକେ ଚରେଇ ଆଣିଲେ। ସକାଳ ପୂରୁ କିଛି ଖାଇନା, ତତେ ମାଂସ ଭାତ ଖୁଆଇମି, ଟିକେ ଚରେଇ ଆଣ।
ମତେ ମାଂସ ଭାତ ଖାଇବାର ନାହିଁ। ତ ମାଇକାନାକୁ କହୁନୁ, ସେ ଘର ବଇଛି।
ତୁ କହରେ ଗାଣ୍ଡୁ ତାକୁ।
ଗାଣ୍ଡୁ କଣ କହିବ? ମୁଁ କରିବି ନାହିଁ। ତ ମାଇକିନାକୁ ଯାଇକି କହବେ। ୟାର ଗୋରୁଗୁଳା ରାସ୍ତା ସାରା ହଗି ହଗି ଯିବ କି ବକାଳ, ମୁଁ ଖାଇ ଖାଇ ଯିମି।
ହଇ ଗୋ ସୁନ୍ଦରୀ, ଏ ବିଶ୍ଵା ଭାଇ ତ ଗାଈ ଚରିତେ ଯିବନି, ତୁମେ ଟିକେ ଚାଲାଅ।
ହୟ ହୟ, କଣ କହିଲ? ମୁଁ ଏ ଖରାରେ ଯିବି ଗାଈ ଚରେଇତେ? ନିଜ ଘର ତ ଚରେଇବ। ଏତେ ଖରାରେ ମୁଁ ଗାଈ ଚରେଇତେ ଯିମି? ମୁଁ କଳା ପଡ଼ିଯିବି, ମୋ ରିଲ୍ସ ପୁରା ବେକାର ହେଇଯିବ। ଛି ଛି ଛି।
ହଉ ହଉ, ତୋର ରିଲ୍ସ ବନା। ଯା ହଉ, ଆଇଛି ଏକା, ଯିବି ବି ଏକା। ଯାଉ, ଏ ଭାଇ ବି ସପୋର୍ଟ କଲାନି, ତୁ ବି କଲୁନି। ନ କର, ଖାଲି ସାବୁନ ଶ୍ୟାମ୍ପୁ ଏଇ ଆଣି ଦଉଛି, ଏଇଗୁଡ଼ାରେ ମାଖିକି ସୁନ୍ଦରୀ ହ, ରିଲ୍ସ ବନା। ହେ ପ୍ରଭୁ, ମତେ ନେଇଯାଅ। ଛୁଆ ପିଲା ମାଇପ କେହି ବୁଝିଲାନି, ମତେ ନେଇଯାଅ। ଏ ଭାଇଟା ବି ବୁଝିଲାନି।
ହେ ଭାଇ, ରାଗନା ରାଗନା, ମୁଁ କାଲିଠୁ ଯିମି, ତୁ ମୋ କଥା ଟିକେ ଶୁଣ। ଏ କି ମଣିଷରେ, କଥା ଶୁଣୁନାହିଁ, ପାଗଲା ହେଇଛି ନାଇଁ।